ଜୀବୀତ ରୋଗୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ, ଯାହାକୁ ନେଇ ଡାକ୍ତରଖାନାରେ ଲାଗି ରହିଥିଲା ଉତ୍ତେଜନା। ଗତକାଲି ରାତିରେ ଧୁସୁରୀ ଥାନା ଖଟୁଆପାଟଣା ଗାଁର ସୁଜିତ ଖଟୁଆ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡ୍ୟୁଟିରେ ଥିବା ଡାକ୍ତର କରୁଣାକର ରାଉତ ସୁଜିତଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରେସ୍କ୍ରିପ୍ସନରେ ଲେଖିଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ତାଙ୍କର ସମ୍ପର୍କୀୟ। କିନ୍ତୁ କିଛି ସମୟ ପରେ ସୁଜିତ ହାତ ଗୋଡ଼ ହଲାଇଥିଲେ। ଏହାକୁ କେନ୍ଦ୍ର କରି ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଦାୟିତ୍ୱରେ ଥିବା ଡାକ୍ତର କରୁଣାକର ରାଉତ। ଏନେଇ ରୋଗୀଙ୍କ ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।